ବର୍ତ୍ତମାନ ସମୟରେ ସବୁ ଅଞ୍ଚଳର ଦୃଶ୍ୟ ସାମ୍ନାକୁ ଆସୁଛି। ଲୋକମାନେ କିଭଳି ଭାବରେ ପାଣି ଭିତରେ ଫସି ରହିଛନ୍ତି, ଜୀବନ ଜୀବିକା ଏକ ପ୍ରକାର ଦୁର୍ବିସହ ହୋଇଯାଇଛି, କାରଣ ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଲୋକଙ୍କ ଘରେ ପାଣି ପଶିଛି। ଲୋକମାନେ କେଉଁଠି ଅସ୍ଥାୟୀ ଭାବରେ ବର୍ତ୍ତମାନ ସମୟରେ ବସବାସ କରୁଛନ୍ତି, କିନ୍ତୁ ଏହାରି ଭିତରେ କେବେ ସ୍ଥିତି ସ୍ୱାଭାବିକ ହେବ ସେ ନେଇ ସମସ୍ତେ ଅନାଇ ବସିଛନ୍ତି। ତେବେ ଯାଜପୁରରେ କ'ଣ ରହିଛି ସ୍ଥିତି, କେତେ ମାତ୍ରାରେ ଲୋକ ପ୍ରଭାବିତ ହୋଇଛନ୍ତି, ବିଶେଷ ଭାବରେ ଗୃହପାଳିତ ପଶୁ ଠିକ୍ ଭାବରେ ଖାଉଛନ୍ତି କି ନାହିଁ, ସେମାନେ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅନିଲ କୁମାର ପଣ୍ଡା। ଅନିଲ, ଆପଣଠୁ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ସ୍ଥିତି ଆପଣ କେମିତି ଦେଖୁଛନ୍ତି ଯାଜପୁର ଅଞ୍ଚଳରେ, କାରଣ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଲୋକଙ୍କର ଜୀବନ ଏକ ପ୍ରକାର ଦୁର୍ବିସହ ହୋଇଯାଇଛି, କାରଣ ଲୋକମାନେ ନା ଘରେ ରହିପାରୁଛନ୍ତି ନା ବାହାରେ ରହିପାରୁଛନ୍ତି, କାରଣ ଯେହେତୁ ଘର ଭିତରେ ପାଣି ପଶିଛି ଏବଂ ଅନ୍ୟପଟେ ଯଦି ବାହାରେ ରହୁଛନ୍ତି ତାହେଲେ ସାପର ଭୟ ମଧ୍ୟ ରହୁଛି। ଏଭଳି ସ୍ଥିତିରେ ଲୋକମାନେ କେମିତି ବସବାସ କରୁଛନ୍ତି? ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିଲାଣି ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାଜପୁରରେ ମୁଁ ବର୍ତ୍ତମାନ କହି ରଖିବା କହିବି, ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ଦେଖୁଛନ୍ତି, ଏ ଯାଜପୁର ବୈତରଣୀ ନଈର ଚିତ୍ର ରହିଛି। କାରଣ ଯଦି ଦେଖିବା, ଦ୍ୱିତୀୟ ଲଘୁଚାପ ଯେଉଁ ହେଇଥିଲା ତାର ପ୍ରଭାବରେ ଯେଉଁ ବର୍ଷା ହେଇଛି, ବୈତରଣୀର ଉପର ମୁଣ୍ଡ ଯେଉଁ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି, ତା ଫଳରେ ବୈତରଣୀର ଜଳସ୍ତର କ୍ଷିପ୍ର ଗତିରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମେ ଯଦି ସେ କଥା କହିବାକୁ ଚାହିଁବା, ସକାଳ 8ଟା ସୁଦ୍ଧା ଜଳସ୍ତର 18.87% ପରସେଣ୍ଟେଜ ରହିଛି, ଯେଉଁଟାକି ଆମେ କହୁଥିଲେ ବିପଦ ସଂକେତ 17.83 ରହିଥିଲା ବେଳେ। ତେଣୁ ଯଦି ଦେଖିବା, ସକାଳୁ ଜଳର ସ୍ତର ପ୍ରତି ଘଣ୍ଟାକୁ କ୍ଷିପ୍ର ଗତିରେ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ବର୍ତ୍ତମାନ ବୈତରଣୀ ଏକ ବଡ଼ ବନ୍ୟାର ମଧ୍ୟ ଆଶଙ୍କା କରାଯାଇପାରେ। କାରଣ ଯଦି ଦେଖିବା, ବୈତରଣୀ ବନ୍ୟା ଫଳରେ ବିଶେଷ ଭାବରେ ପ୍ରଭାବିତ ହେବ ଯାଜପୁର ଜିଲ୍ଲାର ଯାଜପୁର ଏବଂ ଦଶରଥପୁର ବ୍ଲକ। କିନ୍ତୁ ଯଦି ଅଧିକ ଭାବରେ ବିଶେଷ ଭାବରେ ପ୍ରଭାବିତ ହେବ ଦଶରଥପୁର ବ୍ଲକ, କାରଣ ଦେଖି କହିବା, ପୂର୍ବ ବନ୍ୟାରେ ମଧ୍ୟ ଦଶରଥପୁର ବ୍ଲକର ଯେଉଁ ବୈତରଣୀ ନଦୀର ଏକ ଶାଖା ନଦୀ କାଣି ରହିଛି, ସେଠି ଘାଇ ସୃଷ୍ଟି ହେଇଥିଲା ଏବଂ ଯାହାଫଳରେ ପାଖାପାଖି 5ଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁ ଲୋକ ପ୍ରଭାବିତ ହେଇଥିଲେ। ଏବଂ ବର୍ତ୍ତମାନ ଯଦି କହିବା, 2 ଦିନ ଯେହେତୁ ବର୍ଷା ଛାଡ଼ିଥିଲା, ଘାଇ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଘାଇ ମରାମତି କାମ ବୋଧହୁଏ ବନ୍ଦ ଥିବ, କାରଣ ସେ ଘାଇ ଦେଇ ଜଳ ବର୍ତ୍ତମାନ ଗାଁ ଭିତରକୁ ପ୍ରବେଶ କରୁଥିବ। ଆମେ ପରବର୍ତ୍ତୀ ସମୟରେ ସେ ଗାଁର ଚିତ୍ର ମଧ୍ୟ ଦେଖେଇବା। କିନ୍ତୁ ଆପଣ ବର୍ତ୍ତମାନ ଦେଖୁଛନ୍ତି ବୈତରଣୀ ନଦୀର ଚିତ୍ର ରହିଛି ଏବଂ ଏ ଯାଜପୁର ସହରରେ ଯେଉଁ ବୈତରଣୀ ନଦୀ ପ୍ରବାହିତ ହେଇଛି ଏବଂ ଏ ଯେଉଁ ଦଶାଶ୍ୱମେଧ ଘାଟରେ ଆମେ ରହିଛୁ, ଆପଣ ଦେଖୁଥିବେ, ଇଏ ହେଉଛି ସପ୍ତ ମାତୃକା ମନ୍ଦିର ରହିଛି ବରାହ ମନ୍ଦିର ଘାଟ ନିକଟରେ ଏବଂ ସେ ମନ୍ଦିର ଭିତରେ ମଧ୍ୟ ଜଳସ୍ତର ଜଳ ପ୍ରବେଶ କରିଛି ବୈତରଣୀ ବନ୍ୟା ଜଳ। ଅନ୍ୟପଟେ ଯଦି କହିବା, ଯାଜପୁରରେ ଯେଉଁ ପୂର୍ବ ବନ୍ୟାରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଯାଇଥିଲା। କିନ୍ତୁ ଆଜିର ଯେଉଁ ବନ୍ୟା ଆସୁଛି ଏବଂ ବନ୍ୟାର ଯେହେତୁ ଯେଉଁ ପରିମାଣରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଦଶରଥପୁର ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ପ୍ରସ୍ତୁତି ବୈଠକ କରାଯାଇଥିଲା ସନ୍ଧ୍ୟାରେ, କିନ୍ତୁ ଆଜି ଯେହେତୁ ରବିବାର ଅଛି, କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ଦଶରଥପୁର ଗସ୍ତ କରିବେ ଏବଂ ଦେଖିବେ ଯେଉଁମାନେ ଘାଇ ଦ୍ୱାରା ପ୍ରଭାବିତ ହେଇଛନ୍ତି, ଯେଉଁ ଘାଇ ପୂର୍ବରୁ ହେଇକି ଗାଁକୁ ପାଣି ଯାଇଥିଲା ଏବଂ ସେ ପାଣି ପୁଣି ମଧ୍ୟ ଗାଁକୁ ପ୍ରବେଶ କରିବ, ସେଇ ଘାଇ ଦେଇ ପ୍ରବେଶ କରିବ, କାରଣ ଯେହେତୁ ଘାଇ ମରାମତି ହେଇପାରିନାହିଁ। ତେଣୁ ଆମେ କହିପାରିବା ଯାଜପୁର ଜିଲ୍ଲା ପାଇଁ ଗୋଟେ ବିପଦ ଆସିଛି, ଯେହେତୁ ଦ୍ୱିତୀୟ ବନ୍ୟାରେ ପ୍ରବଳ ବର୍ଷା ହେଇଛି କେନ୍ଦୁଝର ଜିଲ୍ଲାରେ, ତାର ପ୍ରଭାବରେ ବୈତରଣୀ ନଦୀରେ ଗୋଟେ ବଡ଼ ବଢ଼ି ଆସୁଛି, କାରଣ ପ୍ରତି ସେକେଣ୍ଡରେ ଜଳସ୍ତର ବୃଦ୍ଧି ପାଉଛି। ଆମେ ଯଦି ସକାଳୁ ଲକ୍ଷ୍ୟ କରିବା, ପଏଣ୍ଟ ପଏଣ୍ଟ ଗୋଟେ ଗୋଟେ ପଏଣ୍ଟ କରି ବହୁତ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ସ୍ଥାନୀୟ ଲୋକମାନଙ୍କର କହିବା କଥା, ଯେଉଁମାନେ ନଦୀ କୂଳିଆ ଲୋକ କହିବା କଥା, ସେମାନଙ୍କର କହିବା କଥା ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ତେଣୁ ଅନ୍ୟପଟେ ଯଦି ଆମେ କହିପାରିବା, ବୈତରଣୀରେ ଯେଉଁ ବନ୍ୟା ଆସିଛି, ଯାଜପୁର ଲୋକ, ଯାଜପୁର ଜିଲ୍ଲାର ଦଶରଥପୁର ଏବଂ ଯାଜପୁର ବ୍ଲକର ବିଶେଷ ଭାବରେ କ୍ଷତିଗ୍ରସ୍ତ କରିବ।
ନିହାତି ରୂପେ ଯେଉଁ ବନ୍ୟା ଆସିଛି ଯାଜପୁରକୁ ବିଶେଷ ଭାବରେ କ୍ଷତିଗ୍ରସ୍ତ କରିବ। ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅନିଲ କୁମାର ପଣ୍ଡା।